ହାଇକୋର୍ଟରୁ ଲାଇଭ୍ ଷ୍ଟ୍ରିମିଂ ହେବାକୁ ନେଇ ଆରମ୍ଭ ହୋଇଥିବା ବିବାଦର ଏକ ପ୍ରକାର ଅନ୍ତ ହେବାକୁ ଯାଉଛି। କୋର୍ଟ ବର୍ଜନ ଭଳି ନିଷ୍ପତ୍ତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି ନେଇଛି। ଅପରାହ୍ନଠାରୁ ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଯୋଗଦେବା ଲାଗି ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ମୁଖ୍ୟ ବିଚାରପତିଙ୍କ କୋର୍ଟରୁ ହିଁ କେବଳ ଲାଇଭ୍ ଷ୍ଟ୍ରିମିଂ ହେବ। ତାହା କେବଳ କୋର୍ଟ କାର୍ଯ୍ୟର ଦ୍ୱିତୀୟାର୍ଦ୍ଧରେ ହେବ। ସମସ୍ତ ମାମଲା ନୁହେଁ, ବରଂ କେତେକ ନିର୍ଦ୍ଦିଷ୍ଟ ମାମଲାର ସିଧା ପ୍ରସାରଣ ହେବାକୁ ନିଷ୍ପତ୍ତି ହୋଇଛି।
ଜଷ୍ଟିସ୍ କୋର୍ଟ ତାଙ୍କର ନୋଟିଫିକେସନରେ ଟିକେ ବଦଳେଇକି 30 ତାରିଖ ଦିନ ମଡିଫାଇ କରିଥିଲେ। ସେଥିରେ କହିଥିଲେ ଯେ ଏଇ ଯେଉଁ ଲାଇଭ୍ ଷ୍ଟ୍ରିମିଂଟା ସବୁଯାକ କୋର୍ଟରେ ହେବ ନାହିଁ, କେବଳ ଚିଫ୍ ଜଷ୍ଟିସ୍ କୋର୍ଟରେ ହେବ ଏବଂ 2ଟା ପରେ ହେବ, ସିଲେକ୍ଟେଡ୍ ମ୍ୟାଟର ହେବ ଏବଂ ଟ୍ରାଏଲ୍ ବେସିସ୍ରେ ହେବ। ଆମେ ଲାଇଭ୍ ଷ୍ଟ୍ରିମିଂ ରୁଲ୍ସଟାକୁ ସମ୍ପୂର୍ଣ୍ଣ ଭାବରେ ଆକ୍ସେପ୍ଟ କରୁନୁ। ଆମେ ଚାହୁଁଛୁ ସେଥିରେ କିଛି ପରିବର୍ତ୍ତନ ହେବା ଉଚିତ, ଆମେଣ୍ଡମେଣ୍ଟ ହେବା ଉଚିତ ଏବଂ କ'ଣ ଆମେଣ୍ଡମେଣ୍ଟ ହେବ ସେସବୁ ଆଲୋଚନା ନିଷ୍କର୍ଷ ଯାହା ବାହାରିବ ସେଇ ହିସାବରେ ଆମେ ପ୍ରସ୍ତାବ ଦେବୁ ଯେ ଏ ରୁଲ୍ସଟାକୁ ଆମେଣ୍ଡ କରାଯାଉ। ଏବଂ ବର୍ତ୍ତମାନ ବି ଆମେ କହି ରଖୁଛୁ ଯେ ଆମେ ଚାହୁଁଛୁ ବର୍ତ୍ତମାନ ଏଇ ସମୟରେ ଲାଗୁ କରାଯିବା ଆମକୁ ଗ୍ରହଣୀୟ ହେଉନି ଏବଂ ଏଇସବୁ ବିଷୟରେ ଆମେ ଆଲୋଚନା ପରେ ଯାହା ସ୍ଥିର କରିବୁ।